Hello dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜାଣିବା। କ'ଣ? ସହସମୀକରଣ ଦ୍ୱୟର ସମାଧାନ ପାଇଁ କ'ଣ ସବୁ ସର୍ତ୍ତ ଅଛି, କ'ଣ କ'ଣ କଣ୍ଡିସନ୍ ଅଛି। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରୁ ସର୍ଟ କୋଶ୍ଚିନ୍ 1 କିମ୍ବା 2 ମାର୍କ ଆସେ ଏବଂ 2 ମାର୍କିଆ ମଧ୍ୟ ଆସିଥାଏ, ହେଲା କି? ଏହା ଗୋଟେ ଧ୍ୟାନର ସହ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଦୁଇଟି ସହସମୀକରଣର ଏକ୍ସ ୱାଇ ସମତଳରେ ଆମେ ଯେତେବେଳେ ଏହାର ସମାଧାନ ନିର୍ଣ୍ଣୟ କରନ୍ତି, କ'ଣ ଏକ୍ସ ୱାଇ ସମତଳରେ ଆମେ ଯେତେବେଳେ ତାର ସମାଧାନ ନିର୍ଣ୍ଣୟ କରନ୍ତି, ସେତେବେଳେ ଆମକୁ ତିନୋଟି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ବୁଝିଲା କି? ହେଲା କି? ଆଚ୍ଛା, ସେଇ ବିଷୟରେ ଚାଲନ୍ତୁ ଦେଖିବା। 1 ନମ୍ବର, 2 ନମ୍ବର, 3 ନମ୍ବର, ହେଲା। ସବୁ ଧର୍ମ ଗୁଡ଼ିକୁ ଆମେ ବର୍ଣ୍ଣନା କରିବା, ହେଲା କି? ଆଚ୍ଛା, ଦେଖନ୍ତୁ 1 ନମ୍ବରଟି କ'ଣ ଅଛି? ପରସ୍ପର ଛେଦି। ଦେଖନ୍ତୁ L1 ସରଳ ରେଖା ଏବଂ L2 ସରଳ ରେଖା ପରସ୍ପର ଛେଦ କରୁଛନ୍ତି। ପରସ୍ପର ଛେଦି ହେଲେ କ'ଣ ହେବ? ଏହାର ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ, ହେଲା କି? ଗୋଟିଏ ସମାଧାନ ହେବ, ଯେଉଁ ପଏଣ୍ଟରେ ଛେଦ କରିବା ସେ ପଏଣ୍ଟରେ ତାର ସମାଧାନ ନିର୍ଣ୍ଣୟ ହେବ, ସେଇ ପଏଣ୍ଟଟା, ହେଲା କି? ଆଚ୍ଛା, ଆଉ କ'ଣ ଗୋଟେ ଧର୍ମ ଅଛି? ସଙ୍ଗତ ଓ ସ୍ୱତନ୍ତ୍ର। ଏଇଟା ମନେ ରଖିବେ, ସଙ୍ଗତ ଏବଂ ସ୍ୱତନ୍ତ୍ର। ଆଉ ଗୋଟେ ପଏଣ୍ଟ କ'ଣ ହେଲା? A1 by A2, A1 by A2, ହେଲା କି, not equal to B1 by B2। ଏଇଟା ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଇଏ, ବୁଝିଲା କି? କ'ଣ ସିଏ? ପରସ୍ପର ଛେଦି, ଗୋଟିଏ ବା ଅନନ୍ୟ ସମାଧାନ, ସଙ୍ଗତ ଓ ସ୍ୱତନ୍ତ୍ର ଏବଂ କଣ୍ଡିସନ୍ କ'ଣ? A1 by A2 not equal to B1 by B2। ବୁଝିଲା କି? ଦ୍ୱିତୀୟ କେସ୍ ବିଷୟରେ ଜାଣନ୍ତୁ କ'ଣ ଦେଇଛି। ଆଚ୍ଛା, ଦ୍ୱିତୀୟ କେସ୍ର କେମିତି ଆସିବ? ସେ ଏକ ଓ ଅଭିନ୍ନ। କ'ଣ? ଏକ ଓ ଅଭିନ୍ନ, ହେଲା କି? ଏକ ଓ ଅଭିନ୍ନ, ଏହାର ଅସଂଖ୍ୟ ସମାଧାନ ହୋଇଥାଏ, ଅର୍ଥାତ୍ ପ୍ରତିଟି ପଏଣ୍ଟରେ ଏହାର ସମାଧାନ ଆସିଥାଏ, ହେଲା କି? ପ୍ରତିଟି ପଏଣ୍ଟରେ ଏହାର ସମାଧାନ ଆସିଥାଏ। ଆଉ କ'ଣ? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ କଣ୍ଡିସନ୍ ହେବା ପାଇଁ କ'ଣ ହେଇଯିବ? A1 by A2 equal to B1 by B2 equal to C1 by C2। Clear? ବୁଝିଲା? ଆଉ ଥରେ କହିଦେଉଛି, ସେକେଣ୍ଡ କେସ୍ ହେଲା କି ଏକ ଓ ଅଭିନ୍ନ, ଅସଂଖ୍ୟ ସମାଧାନ, ସଙ୍ଗତ ଓ ନିର୍ଭରଶୀଳ। କଣ୍ଡିସନ୍ କ'ଣ ଆସିଯିବ? A1 by A2 equal to B1 by B2 equal to C1 by C2। ଏହା ଥିଲା କେସ୍ 2, ହେଲା କି? ଆଚ୍ଛା, ଥାର୍ଡ଼ ସିଚୁଏସନ୍ ଦେଖନ୍ତୁ, ଇଏ କ'ଣ ହୋଇଥାଏ? ଆମର ସମାନ୍ତର ହୋଇଥାଏ, ହେଲା କି? ଆଚ୍ଛା, କ'ଣ ହୋଇଥାଏ? ସମାନ୍ତର ହୋଇଥାଏ, ହେଲା କି? ସେଥିପାଇଁ କ'ଣ ସବୁ କଣ୍ଡିସନ୍ ଅଛି? ସମାନ୍ତର, ହେଲା କି? ଦ୍ୱିତୀୟରେ ସମାଧାନ ଏଠାରେ ସମ୍ଭବ ନୁହଁ। ପରସ୍ପର ଯେଉଁଠି ଛେଦ କରିବେ ସେଇଠି ସମାଧାନ ନିର୍ଣ୍ଣୟ ହୋଇଥାଏ। ଏ ସମାନ୍ତର ରହିଯାଉଛି, ସେଥିପାଇଁ ସମାଧାନ ସମ୍ଭବ ନୁହଁ ଏବଂ ଅସଙ୍ଗତ ଅଟେ। ଏବଂ କଣ୍ଡିସନ୍ କ'ଣ ରହିବ? A1 by A2 equal to B1 by B2 not equal to C1 by C2। ମନେ ରହିଲା? ଆଉ ଥରେ ଆଲୋଚନା କରିଦେଉଛି, ହେଲା କି? କେସ୍ 3 ପାଇଁ କ'ଣ ଆସିବ? ସମାନ୍ତର, ସରଳରେଖା ଦ୍ୱୟ ସମାନ୍ତର ଆସିବେ, ଏହାର ସମାଧାନ ସମ୍ଭବ ନୁହଁ, ଅର୍ଥାତ୍ କୌଣସି ସମାଧାନ ନିର୍ଣ୍ଣୟ କରିହେବନି, ଏହା ଅସଙ୍ଗତ ହେବ। ଏବଂ କଣ୍ଡିସନ୍ କ'ଣ ଆସିବ? A1 by A2, ହେଲା କି, equal to B1 by B2 not equal to C1 by C2। Clear? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ସମୀକରଣ a1x plus b1y equal to 0 O a2x plus b2y equal to 0। ଏଠାରେ କନଷ୍ଟାଣ୍ଟ ଟର୍ମଟି ଆପଣମାନଙ୍କର 0 ଅଛି। ହେଲେ ଏ କ୍ଷେତ୍ରରେ କ'ଣ ହେବ? ଅନନ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ଆସିବ? A1 by A2 not equal to B1 by B2। ଏବଂ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ଆସିବ? A1 by A2 equal to B1 by B2, ଯେଉଁଠାରେ କି ମନେ ରଖିଥାନ୍ତୁ ସିଟା ଆମର 0 ହୋଇଥାଏ, ସି ମାନେ କନଷ୍ଟାଣ୍ଟ ଟର୍ମଟା, ହେଲା କି? ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି। ମନେ ରହିଲା? ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି। ଚାଲନ୍ତୁ ଏ ସମ୍ପର୍କରେ ଗୋଟେ ଉଦାହରଣ ଦେଖିବା। ଏକ୍ଜାମ୍ପଲ୍ 1, ହେଲା କି? ଆଚ୍ଛା, କ'ଣ ଦେଲା?
କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 ଏବଂ 2x plus 2y plus 2 equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ। ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ପାଇଁ ସର୍ତ୍ତ କ'ଣ, କଣ୍ଡିସନ୍ କ'ଣ ଆସିବ? A1 by a2 not equal to b1 by b2। ବୁଝିହେଲା? ଆଚ୍ଛା, ତ ପ୍ରଥମ ସମୀକରଣ କ'ଣ ହେଲା? 4x plus ky plus 8 equal to 0 ପ୍ରଥମ ସମୀକରଣ। ପ୍ରଥମ ସମୀକରଣରୁ ଆପଣମାନେ a1 କେତେ ହେଇଯିବ? 4। b1 କେତେ ହେଇଯିବ? b1 ହେଇଯିବ k। c1 କେତେ ହେଇଯିବ? 8 ହେଇଯିବ। ହେଲା, ପ୍ରଥମ ସମୀକରଣରୁ ଆମେ a1, b1, c1 ନିର୍ଣ୍ଣୟ କଲେ। ହେଲା କି? ସେହିପରି ଦ୍ୱିତୀୟ ସମୀକରଣରୁ ଆପଣମାନେ ନିର୍ଣ୍ଣୟ କରିବା ଚାଲନ୍ତୁ। a2 କେତେ ହେଇଯିବ? a2 ହେଇଯିବ 2। b2 କେତେ ହେଇଯିବ? b2 b2। c2 କେତେ ହେଇଯିବ? c2 ବି 2 ଆପଣମାନଙ୍କର ହେଇଗଲା। ଦେଖନ୍ତୁ, ଏଠାରେ ପ୍ରଥମ ଏବଂ ଦ୍ୱିତୀୟ ସମୀକରଣରୁ ଆମେ a1, b1, c1 ଏବଂ a2, b2, c2 ବାହାର କରିଦେଲେ। ହେଲା କି? ତାପରେ ଦେଖନ୍ତୁ, ଅନନ୍ୟ ସମାଧାନ ପାଇଁ କ'ଣ ସବୁ ସର୍ତ୍ତ ଅଛି। A1 by a2 not equal to b1 by b2। ହେଲା କି? ଏଥର a1, b1 ଏବଂ a2, b2ର ମୂଲ୍ୟ ପକାଇ ଦିଅନ୍ତୁ। ତ କେତେ ହେଇଗଲା? 4 by 2 not equal to k by 2। ହେଲା କି? ଆଚ୍ଛା, ତ ତାପରେ କ'ଣ ହେବ ନା ବଜ୍ରଗୁଣନ କରିଦେଲେ କ'ଣ ହେଇଯିବ? 2k not equal to 4 ଦୁଲେ 8। ହେଲା କି? Implies k not equal to ହେଲା 8 ବାଇ 8 ବାଇ 2 କେତେ ହେଇଗଲା? 4। ଅର୍ଥାତ୍ k not equal to 4। ଅର୍ଥାତ୍ ଏଠାରେ କେର ମୂଲ୍ୟ 4 ଛଡ଼ା ଆଉ ଯାହା ହେବ ତ ଗୋଟିଏ ସମାଧାନ ନିର୍ଣ୍ଣୟ ହୋଇପାରିବ। ବୁଝିହେଲା? କ'ଣ ଦେଲା? ଅତଏବ ଲେଖିଦେବା କେ ଇକ୍ୱାଲ୍ ଟୁ 4 ଭିନ୍ନ, ତାମାନେ k not equal to 4 ମାନେ କେର ମୂଲ୍ୟ 4 ହେବ ନାହିଁ, ତା ଛଡ଼ା ଆଉ ଯାହା ନେବା। କେ ଇକ୍ୱାଲ୍ ଟୁ 4 ଭିନ୍ନ ସମସ୍ତ ମାନ ପାଇଁ ଦତ୍ତ ସହସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ। କୋଶ୍ଚିନ୍ରେ ସବୁବେଳେ ଦେଖିବେ କ'ଣ ଦେଇଛି, ଅନନ୍ୟ ସମାଧାନ, ତା କଣ୍ଡିସନଟି ଲେଖିଦେବେ a1 by a2 not equal to b1 by b2, ତେବେ ଯାଇ ଆପଣମାନଙ୍କର ସମାଧାନ ପାଇପାରିବେ। ସେହିଭଳି ଯାହା କଣ୍ଡିସନ୍ ଦେଇଥିବ ସେ କଣ୍ଡିସନ୍ ପାଇଁ କ'ଣ ନିୟମ ଅଛି ସେ ନିୟମଟିକୁ ଆଗେ ମନେ ପକାଇବେ, ତାପରେ ସମାଧାନ କରିବେ। କ୍ଲିଅର? ଦ୍ୱିତୀୟ ଏକ୍ଜାମ୍ପଲ୍ଟିକୁ ଦେଖନ୍ତୁ କ'ଣ ଦେଇଛି। କେର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0 ଓ 12x plus ky minus k equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ହେଲା କି? ଆଚ୍ଛା, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କଣ୍ଡିସନ୍ କ'ଣ? A1 by a2 equal to b1 by b2 equal to c1 by c2। ହେଲା କି? A1, b1, c1, a2, b2, c2 ର ମୂଲ୍ୟ ଦୁଇଟି ସମୀକରଣ ବାହାର କରନ୍ତୁ, ତାପରେ ସମାଧାନ କରନ୍ତୁ। ହେଲା କି? ଆଚ୍ଛା, ଦେଖନ୍ତୁ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। ହେଲା କି? ଆଚ୍ଛା, ପ୍ରଥମ ସମୀକରଣରେ a1ର ମୂଲ୍ୟ କେତେ ହେବ? କେ। b1ର ମୂଲ୍ୟ କେତେ ହେବ? 3। c1ର ମୂଲ୍ୟ କେତେ ହେବ? ମାଇନସ୍ କେ ମାଇନସ୍ 3। ଜାଣି ହେଲା? ସେହିପରି ଦ୍ୱିତୀୟ ସମୀକରଣରୁ a2ର ମୂଲ୍ୟ କେତେ ହେବ? 12। b2ର ମୂଲ୍ୟ କେତେ ହେବ? କେ। c2ର ମୂଲ୍ୟ କେତେ ହେବ? ମାଇନସ୍ କେ। ଜାଣି ହେଲା? ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣରୁ ଆମେ a1, b1, c1 ଏବଂ a2, b2, c2ର ମୂଲ୍ୟ ପାଇଗଲେ। ହେଲା କି? ଏଥର ଦେଖନ୍ତୁ, ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ କ'ଣ? A1 by a2 equal to b1 by b2 equal to c1 by c2। ମୂଲ୍ୟ ପକାଇ ଦିଅନ୍ତୁ। ମୂଲ୍ୟ ପକାଇଦେଲେ ମୁଁ କେତେ ପାଇଗଲି? ହେଲା କି? କେ ବାଇ 12 କ'ଣ ପାଇଲି? କେ ବାଇ 12 equal to 3 by k equal to minus k minus 3 by minus k। ହେଲା କି? ଆମେ କ'ଣ କରିବା ନା ପ୍ରଥମ ଦୁଇଟିକୁ ଆଗେ ସମାଧାନ କରିବା, ତାପରେ ଦ୍ୱିତୀୟ ତୃତୀୟକୁ ସମାଧାନ କରିକି ଆମେ କେର ମୂଲ୍ୟ ବାହାର କରିବା। ଯେଉଁଟା କମନ୍ ଆସୁଥିବ ସେଇଟାକୁ ଆମେ ନେବା। ହେଲା କି? ଆଚ୍ଛା, ପ୍ରଥମ ଦୁଇଟିକୁ ଦେଖିଲେ ବଜ୍ରଗୁଣନ କରିଦିଅନ୍ତୁ। ହେଲା କି? କେ ସ୍କୋୟାର କେତେ ହେଇଗଲା? କେ ସ୍କୋୟାର ହେଇଗଲା 12 ଗୁଣନ 3 36। କେ ସ୍କୋୟାର ଆମର କେତେ ହେଇଗଲା? 36। ତ କେ କେତେ ହେବ? କେ କେତେ ହେବ? ପ୍ଲସ୍ ମାଇନସ୍ 6, ରୁଟ୍ ଓଭର ପା, ରୁଟ୍ ଓଭର ବାହାରିଗଲେ। ଆଚ୍ଛା, ତ କେ କେତେ ହେଇଗଲା? 6 ଆଉ ଗୋଟେ ମାଇନସ୍ 6। ବୁଝିଲା କି? ସେହିପରି ଦ୍ୱିତୀୟ ତୃତୀୟରୁ କେତେ ମୂଲ୍ୟ ଆମେ ପାଇଯିବା? ହେଲା କି? ଦ୍ୱିତୀୟ ତୃତୀୟରୁ ଦେଖନ୍ତୁ, ମାଇନସ୍ ମାଇନସ୍ କଟିଗଲା। ହେଲା କି? ଆଚ୍ଛା, ତ ବଜ୍ର ଗୁଣନ କରିଦେଲେ କେତେ ହେଇଯିବ? 3k, 3k equal to k into k minus 3, ହେଲା କି? ଆଚ୍ଛା, ତ 3k ସେଇଠି ରହୁ, ତାପରେ ତାକୁ ଆମେ ଗୁଣିଦେବା, କେ କେ ଗୁଣିଲେ k square minus 3k, ହେଲା କି? ତାକୁ ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ କରିଦେବା, ହେଲା କି? K square minus 3k minus 3k equal to 0 implies k square minus 6k equal to 0 implies k common ପଳେଇ ଆସିଲେ କ'ଣ ହେଇଯିବ? K minus 6 equal to 0। ଏଠାରେ ଦେଖନ୍ତୁ, ଏଇ କେ ଇଏ ବି 0 ହେଇଯିବ, k equal to 0। ଆଉ ଗୋଟେ କ'ଣ ହେଇଯିବ ନା k minus 6 equal to 0, k equal to 6। ବୁଝିଲା କି? ଆଚ୍ଛା, ତ ଦେଖନ୍ତୁ, ଏଠି ଆମେ ପାଇଥିଲେ କେ ର ମୂଲ୍ୟ ଗୋଟେ 6, ଗୋଟେ ମାଇନସ୍ 6। ଏଠି ଆମେ କେ ର ମୂଲ୍ୟ ପାଇଲେ କ'ଣ? ଏଠି ଆମେ କେ ର ମୂଲ୍ୟ ପାଇଲେ 0, ଆଉ ଗୋଟେ କେତେ ପାଇଲେ? ଆଉ ଗୋଟେ ଖାଲି 6 ପାଇଲେ, ହେଲା କି? ପ୍ଲସ୍ 6 ଆମେ ପାଇଲେ, ହେଲା କି? ଆଚ୍ଛା, ଦେଖନ୍ତୁ, ପ୍ରଥମରେ ଆମେ କେ ପାଇଲେ ଗୋଟେ ପ୍ଲସ୍ 6, ଗୋଟେ ମାଇନସ୍ 6। ଦ୍ୱିତୀୟରେ ଆମେ କେ ପାଇଲେ ଗୋଟେ 0 ଆଉ ଗୋଟେ 6। ଦେଖନ୍ତୁ, କେଉଁଟା କମନ୍ ରହୁଛି? ପ୍ଲସ୍ 6, ହେଲା କି? ପ୍ଲସ୍ 6 କମନ୍ ରହୁଛି, ଅର୍ଥାତ୍ କେ ର ମୂଲ୍ୟ କେତେ ହେଇଯିବ? 6 ହେଇଯିବ। ବୁଝିଲା କି? ଅତଏବ କେ ଇକ୍ୱାଲ୍ ଟୁ 6 ହେଲେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଜାଣିହେଲା? କିଛି ନାହିଁ, କେବଳ କୋଶ୍ଚିନ୍କୁ ଦେଖିବେ, କ'ଣ କଣ୍ଡିସନ୍ ଦେଇଛି, ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ଯାହା ନିୟମ ଅଛି ନିୟମ ପକାଇବେ, ଫର୍ମୁଲା ପକାଇକି ଆପଣ କ'ଣ କରିବେ? ଉତ୍ତର ବାହାର କରିବେ। ବୁଝିହେଲା? କ୍ଲିଅର? ପରବର୍ତ୍ତୀ ଉଦାହରଣ, 3 ନମ୍ବର ଉଦାହରଣକୁ ଦେଖନ୍ତୁ। କେର ମୂଲ୍ୟ, କେର କେଉଁ ମୂଲ୍ୟ ପାଇଁ 5x minus 3y equal to 0, 2x plus ky equal to 0 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ବୁଝିଲା କି? କ'ଣ କଣ୍ଡିସନ୍ ଦେଲା? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ସେଇ ସୂତ୍ର a1 by a2 equal to b1 by b2 equal to c1 by c2, ହେଲା କି? ସେଇ ହିସାବରେ ଆମେ କରିବା। ଦେଖନ୍ତୁ, ପ୍ରଥମ ସମୀକରଣ, ହେଲା କି, ଦ୍ୱିତୀୟ ସମୀକରଣ, ହେଲା କି? ପ୍ରଥମ ସମୀକରଣରେ ଦେଖନ୍ତୁ, ଏ ୱାନ୍ର ମୂଲ୍ୟ କେତେ ହେବ? 5, ହେଲା କି? ବି ୱାନ୍ର ମୂଲ୍ୟ କେତେ ହେବ? -3, ହେଲା କି? ସି ୱାନ୍ କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ପଦ ଏଠାରେ ନାହିଁ, ତ ସି ୱାନ୍କୁ ଆମେ 0 ନେବା। ବୁଝିଲା କି? ଆଚ୍ଛା, ସେହିପରି ଦ୍ୱିତୀୟ ସମୀକରଣର ଦେଖନ୍ତୁ, ଏ ଟୁ କେତେ ହେବ? 2 ହେବ। ବି ଟୁ କେତେ ହେବ? କେ ହେବ। ସି ଟୁ କେତେ ହେଇଯିବ ଆପଣମାନଙ୍କର? 0 ହେଇଯିବ, ହେଲା କି? ଆଚ୍ଛା, ଦେଖନ୍ତୁ, ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପ୍ରଶ୍ନ କହିଛି। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ତ କ'ଣ ଆପଣମାନଙ୍କର condition? A1 by a2 not, sorry, a1 by a2 equal to a1 by a2 equal to b1 by b2। ତ c1 by c2ଟା ଆପଣମାନଙ୍କର ତ 0 ଅଛି, 0 ଆମେ ଲେଖିବା ନାହିଁ, ହେଲା କି? ତ ଆମେ ଏଇ କଣ୍ଡିସନଟା ଲେଖିଲେ କ'ଣ ହେଲା? କ'ଣ ଲେଖିଲେ? A1 by a2 equal to b1 by b2। ଏଥର ମୂଲ୍ୟ ପକାଇ ଦିଅନ୍ତୁ। ମୂଲ୍ୟ ପକାଇ ଦେଲେ କେତେ ହେଇଗଲା? 5 by 2, 5 by 2 equal to minus 3 by k, ହେଲା କି? ବଜ୍ର ଗୁଣନ କରିଦିଅନ୍ତୁ, କେତେ ହେଇଯିବ? 5k equal to minus 6 implies k equal to କେତେ ହେଇଯିବ? -6 by 5। ବୁଝିହେଲା? କେର ମୂଲ୍ୟ କେତେ? -6 by 5, ହେଲା କି? ଆଚ୍ଛା, ଅତଏବ k equal to -6 by 5 ହେଲେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିହେଲା? କ୍ଲିଅର? ଆପଣ କେବଳ ପ୍ରଶ୍ନକୁ ଦେଖିବେ, କ'ଣ ଦେଇଛି, ତା ପାଇଁ କଣ୍ଡିସନ୍ କ'ଣ, ସେ ଅନୁସାରେ ଆପଣମାନେ ସମାଧାନ କରିବେ, ହେଲା କି? ଆଜି ଆମେ ତ ସବୁ ଥିଓରି ପାଠ ପଢ଼ିଦେଲେ, ସବୁ ଥିଓରି ପଢ଼ିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 1.A ର କୋଶ୍ଚିନ୍ ଆନ୍ସର୍ ଏକ୍ସରସାଇଜ୍ କରିବା। ସେଥିରେ ଥିବା ସବୁ କୋଶ୍ଚିନ୍ ଆନ୍ସର୍କୁ ଆମେ କରିବା, ହେଲା କି? ଆଚ୍ଛା, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ସେୟାର ଯଥାଶୀଘ୍ର କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଏବଂ ଏହାକୁ ବହୁ ପରିମାଣରେ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।